ଯେ ରିଷଭ ପନ୍ତକୁ ଦେହରାଦୁନରୁ ବର୍ତ୍ତମାନ ସମୟରେ ମୁମ୍ବାଇକୁ ଏୟାର ଲିଫ୍ଟ କରାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, 30 ତାରିଖରେ ସେ ଯେତେବେଳେ ନିଜ ଘରକୁ ଆସୁଥିଲେ, ସେତେବେଳେ ଏକ ଭୟଙ୍କର ଦୁର୍ଘଟଣାର ସେ ସାମ୍ନା କରିଥିଲେ। ଆଉ ସେ ଭୟଙ୍କର ଦୁର୍ଘଟଣାଟି କେମିତି ଏତେ ଭୟାନକ ହେଇଥିଲା, ତାର ଚିତ୍ର ବି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କାରଟି କେମିତି ସମ୍ପୂର୍ଣ୍ଣ ଜଳି ଯାଇଥିଲା ଆଉ ରିଷଭ ପନ୍ତକୁ ତା ମଧ୍ୟରୁ କଢ଼ାଯାଇଥିଲା। ତେବେ ତାଙ୍କ ଲିଗାମେଣ୍ଟରେ କିଛି ସମସ୍ୟା ରହିଛି ଆଉ ତାର ଚିକିତ୍ସା ବା ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଯାହାକି ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି। ପୂର୍ବରୁ ବିସିସିଆଇ ମଧ୍ୟ କହିଥିଲା ଯେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ତାଙ୍କର ପ୍ରତ୍ୟେକଟି ଖବର ମଧ୍ୟ ନିଆଯାଉଛି ଯେ କେମିତି ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା। ତେବେ ଲିଗାମେଣ୍ଟ ସମସ୍ୟା ଯେଉଁ ରହିଛି, ତାର ଅଧିକ ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇରେ ତାଙ୍କର ସେଇ ଚିକିତ୍ସା କରାଯିବ। ତେବେ ଏହା ପୂର୍ବରୁ ଯେତେବେଳେ ଏତେ ବଡ଼ ଭୟଙ୍କର ଦୁର୍ଘଟଣାର ସାମ୍ନା କଲେ ରିଷଭ ପନ୍ତ, ସେହି ସମୟରେ ତାଙ୍କର ବିଭିନ୍ନ ଯାହାକି ଟେଷ୍ଟ ମଧ୍ୟ କରାଯାଇଥିଲା ଯେ ତାଙ୍କୁ କେଉଁଠି ଆଘାତ ଲାଗିଛି, କ'ଣ ତାଙ୍କର ପ୍ରକୃତରେ ହେଇଛି ଏବଂ ଫ୍ରାକ୍ଚର ହେଇଛି କି ନାହିଁ, ଏମିତି ବିଭିନ୍ନ ଦିଗକୁ ନେଇକି ରହିଥିଲା। ଏମିତିକି ଯେତେବେଳେ ଲିଗାମେଣ୍ଟ ସମସ୍ୟା କଥା ଆସିଲା, ତ ସେତେବେଳେ କ୍ରିକେଟ ଫ୍ୟାନଙ୍କ ମନରେ ଏଇ କଥା ବି ଆସିଲା ଯେ ଆଗକୁ ରିଷଭ ପନ୍ତ ଖେଳିପାରିବେ ତ? କାରଣ ନିଶ୍ଚିତ ରୂପରେ ଜଣେ ଖେଳାଳି ପାଇଁ ତାର ଫିଟନେସ୍ ହେଉଛି ସବୁଠୁ ବଡ଼ କଥା। ତ ଏହାକୁ ନେଇକି ଅନେକ କଥା ସାମ୍ନାକୁ ଆସିଲା, କିନ୍ତୁ ଶେଷରେ ଯାହା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଦେହରାଦୁନରେ ତାଙ୍କର ଚିକିତ୍ସା ଚାଲିଥିଲା ରିଷଭ ପନ୍ତଙ୍କର ଆଉ ତାଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ ଯାହାକି କରାଯାଇଛି ତାଙ୍କର ଅଧିକ ଚିକିତ୍ସା ପାଇଁ। ତେବେ ଆଗକୁ କ'ଣ ହେଉଛି ଏବଂ ସମସ୍ତେ ଯେଉଁ କ୍ରିକେଟ ଫ୍ୟାନ୍ ରହିଛନ୍ତି ରିଷଭ ପନ୍ତଙ୍କର, ସମସ୍ତେ ତାଙ୍କର ଶୁଭ ମନାସିଛନ୍ତି ଯେ ଜଲ୍ଦି କେମିତି ରିଷଭ ପନ୍ତ ଠିକ୍ ହେଇଯାଆନ୍ତୁ ଆଉ ପୁଣି ଥରେ ପଡ଼ିଆକୁ ଓହ୍ଲାନ୍ତୁ, ଯଦିଓ ତାଙ୍କୁ ଠିକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତେବେ ରିଷଭ ପନ୍ତଙ୍କର ଯାହାକି ତାଙ୍କୁ ମୁମ୍ବାଇର ଯେଉଁ କୋକିଲାବେନ୍ ହସ୍ପିଟାଲ ରହିଛି, ସେଟାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଯାହାକି ବିସିସିଆଇ ତରଫରୁ ଯିଏ ଡାକ୍ତର ରହିଛନ୍ତି, ଅସ୍ଥିଶଲ୍ୟ ବିଶେଷଜ୍ଞ, ସେ ତାଙ୍କର ପ୍ରଥମେ ଦେଖରେଖ କରିବେ। ଅର୍ଥାତ୍ ତାଙ୍କୁ ପ୍ରଥମେ ତାଙ୍କର ଯେଉଁ ଲିଗାମେଣ୍ଟରେ ସମସ୍ୟା ହେଇଛି, ତାକୁ ପ୍ରଥମେ ସେ ପରୀକ୍ଷା ନିରୀକ୍ଷା କରିବେ। ପରବର୍ତ୍ତୀ ସମୟରେ ଦରକାର ପଡ଼ିଲେ ମଧ୍ୟ ଯାହା ସୂଚନା ରହିଛି, ସର୍ଜରୀ ହେଇପାରେ। ତେବେ ଯାହା ସୂତ୍ରରୁ ସୂଚନା ଆସୁଛି ଯେ ଯଦି ଦରକାର ପଡ଼େ, ତାହେଲେ ଇଂଲଣ୍ଡ କିମ୍ବା ଆମେରିକା ମଧ୍ୟ ନିଆଯାଇପାରେ ଅଧିକ ଚିକିତ୍ସା ପାଇଁ ରିଷଭ ପନ୍ତକୁ, ଯଦି ଆବଶ୍ୟକ ପଡ଼େ। ତେବେ ବର୍ତ୍ତମାନ ସମୟରେ କିନ୍ତୁ ତାଙ୍କର ପ୍ରଥମେ କିଛିଟା ଯେମିତି ମୁଣ୍ଡରେ ଗୋଟେ ଆଘାତ ଶକ୍ତ ଲାଗିଛି, ତାଙ୍କ ରିଷ୍ଟରେ ମଧ୍ୟ ଯାହାକି ଆଘାତ ଲାଗିଛି, ତ ଏଇସବୁ ଜିନିଷକୁ ପ୍ରଥମେ ପରୀକ୍ଷା ନିରୀକ୍ଷା ହେବ ଏବଂ ଲିଗାମେଣ୍ଟର ସର୍ଜରୀର ମଧ୍ୟ ରହିଛି। ତେବେ ଯେଉଁ ଭୟଙ୍କର କାର୍ ଦୁର୍ଘଟଣାର ସାମ୍ନା କଲେ ରିଷଭ ପନ୍ତ, ତାର ପରିଣାମ ସ୍ୱରୂପ ଯେତେବେଳେ 30 ତାରିଖ ଦିନ ଏଇ ଦୁର୍ଘଟଣା ଘଟିଲା ଆଉ ସେ କାରର ଦୁର୍ଘଟଣାକୁ ଦେଖିକି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଭୟ ଆସିଯାଇଥିଲା ଯେ ଏ ଭୟଙ୍କର ଦୁର୍ଘଟଣାରେ ରିଷଭ ପନ୍ତଙ୍କର କ'ଣ ହେଇଛି। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଯାହାକି ତାଙ୍କ ଲିଗାମେଣ୍ଟରେ ସର୍ଜରୀ ହେବାର ଅଛି, ତାଙ୍କ ରିଷ୍ଟରେ ମଧ୍ୟ ଆଘାତ ଲାଗିଛି ବା ତାଙ୍କର ଫ୍ରାକ୍ଚର ହେଇଛି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ତାଙ୍କର ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ତ ବର୍ତ୍ତମାନ ସମୟରେ ଏଇସବୁ ଜିନିଷର ଚିକିତ୍ସା କରାଯିବ, ଦେଖରେଖ କରାଯିବ, ପରୀକ୍ଷା ନିରୀକ୍ଷା କରାଯିବ ଏବଂ ବିସିସିଆଇ ମଧ୍ୟ ପ୍ରତ୍ୟେକ ମୋମେଣ୍ଟର ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ପୁରା ସବୁଯାକ ଅପଡେଟ୍ ମଧ୍ୟ ନେଉଛି। ଦରକାର ପଡ଼ିଲେ ତାଙ୍କୁ ବାହାରକୁ ମଧ୍ୟ, ଦେଶ ବାହାରକୁ ମଧ୍ୟ ଚିକିତ୍ସା ପାଇଁ ପଠାଯିବ। କିନ୍ତୁ ଏସବୁ ଭିତରେ ଯାହା ଡାକ୍ତରଙ୍କ କହିବା କଥା ହେଉଛି ଯେ ଅତି କମ୍ରେ ରିଷଭ ପନ୍ତକୁ ଠିକ୍ ହେବାକୁ 6ରୁ 8 ମାସ ବା ପାଖାପାଖି କହିବାକୁ ଗଲେ ଗୋଟିଏ ବର୍ଷ ସମୟ ଲାଗିପାରେ ବା ଗୋଟିଏ ବର୍ଷ ସେ ବର୍ତ୍ତମାନ ଖେଳଠାରୁ ଦୂରେଇକି ରହିବେ। କିନ୍ତୁ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ସେଇଭଳି ଭାବରେ ଜରୁରୀ ରହିଛି, କାରଣ ତାଙ୍କର ଯେଉଁଭଳି ଭାବରେ ଏତେ ବଡ଼ ଦୁର୍ଘଟଣାରୁ ସେ ବର୍ତ୍ତି ଯାଇଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ତାଙ୍କୁ ଆଘାତ ଲାଗିଛି, ଯାହାଫଳରେ କି ବିସିସିଆଇ ତରଫରୁ ମଧ୍ୟ ତାଙ୍କର ପୁରା ସ୍ୱାସ୍ଥ୍ୟାବସ୍ଥାର ଖବର ମଧ୍ୟ ନିଆଯାଉଛି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ଭିତରେ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ରିଷଭ ପନ୍ତ କେତେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ଆଶା ରହିଛି। ତେବେ ଦେଖାଯାଉ, ତାଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି, ଡାକ୍ତର କ'ଣ କହୁଛନ୍ତି ଆଉ ତାଙ୍କର ଆଗାମୀ ଦିନରେ କୋଉଠି କ'ଣ କିଭଳି ଭାବରେ ଚିକିତ୍ସା ହେଉଛି।